ରାଉରକେଲା ନିକଟରେ ବିମାନ ଦୁର୍ଘଟଣା, 6 ଜଣ ଆହତ। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା 9 ସିଟ୍ ବିଶିଷ୍ଟ ଇଣ୍ଡିଆନ୍ ୱାନ୍ ଏୟାର ଫ୍ଲାଇଟ୍। ବିମାନରେ ଥିଲେ 2 ଜଣ କ୍ରୁ ମେମ୍ବର ଏବଂ 4 ଜଣ ଯାତ୍ରୀ। ସମସ୍ତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଗୁଜରାଟ ସୋମନାଥ ଗସ୍ତରେ ପ୍ରଧାନମନ୍ତ୍ରୀ। ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେଇ ଓମକାର ମନ୍ତ୍ର ଜପ କରିବେ ମୋଦି। କାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। କମିବ ପ୍ରଦୂଷଣ ଫାଇନ୍। ଅନ୍ୟ ରାଜ୍ୟର ଫାଇନ୍ ବ୍ୟବସ୍ଥାକୁ ତର୍ଜମା କରୁଛି ବିଭାଗ। ଏପ୍ରିଲ ଯାଏଁ କଟକଣା କୋହଳ ପରେ ବି କମୁନି ରାଜନୀତି। ବିଶ୍ୱମଞ୍ଚରେ କୁଦପାଲିର ବୀରତ୍ୱ ଗାଥା। ଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାରେ ଉନ୍ମୋଚନ ହେଲା ବହି କୁଦପାଲି କାହାଣୀ 1857ର ଅକୁହା କଥା। 13ଟି ଭାଷାରେ ଉପଲବ୍ଧ ହେଉଛି ପୁସ୍ତକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ କୁଦପାଲିର ଐତିହାସିକ ମହତ୍ତ୍ୱ। ପୋଲିସ ଏସ୍ଆଇ ପରୀକ୍ଷା ମହାକେଲେଙ୍କାରୀର ବଡ଼ ଖୁଲାସା। ପୂର୍ବରୁ ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଓପିଆର୍ବିକୁ ତଥ୍ୟ ପରେ ପରୀକ୍ଷା ପରିଚାଳନା ହାତେଇଥିଲା ସିଲିକନ୍। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ପିଲା ନ ଆସିବାର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଗତ ମାସ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦେଇଥିଲା ଏହି ପ୍ରସ୍ତାବ। ରେକର୍ଡ ଭାଙ୍ଗୁଛି ଶୀତ। 28 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ଭୁବନେଶ୍ୱରରେ 9.2 ଡିଗ୍ରୀକୁ ଖସିଲା ପାରଦ। 3.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା।